ବୁମରା ଏବଂ ସୂର୍ଯ୍ୟାଙ୍କ ତୁଫାନ, ଭୋ ଭୋ ହୋଇ କାନ୍ଦିଲା ଆଫଗାନିସ୍ତାନ। ପୁଣି ଥରେ ଭାରତକୁ ସଙ୍କଟରୁ ଉଦ୍ଧାର କଲେ ସୂର୍ଯ୍ୟା। ହଁ ଦର୍ଶକ ବନ୍ଧୁ, ଭାରତୀୟ ଟିମ୍ ଟି-୨୦ ବିଶ୍ୱକପ୍ 2024ରେ ସୁପର 8 ଷ୍ଟେଜର ଆରମ୍ଭ ଦମଦାର ତରିକାରେ କରିଛି। ଟିମ୍ ଇଣ୍ଡିଆ ଗୁରୁବାର ବାରବାଡୋସରେ ଖେଳାଯାଇଥିବା ମ୍ୟାଚ୍ରେ ଆଫଗାନିସ୍ତାନକୁ ଏକତରଫା ଭାବେ ମାତ୍ ଦେଇଛି। ଭାରତ ଏହି ମ୍ୟାଚ୍କୁ 47 ରନରେ ନିଜ ନାମରେ କରିଛି। ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରି ସୂର୍ଯ୍ୟକୁମାର ଯାଦବଙ୍କ ଅର୍ଦ୍ଧଶତକ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଲଢୁଆ ବ୍ୟାଟିଂ ଫଳରେ 20 ଓଭରରେ 7 ୱିକେଟ୍ ହରାଇ 181 ରନ୍ କରିଥିଲା। ଏହାପରେ ଆଫଗାନିସ୍ତାନ ଦଳ ପୂରା 20 ଓଭର ଖେଳିବା ପରେ ମଧ୍ୟ 134 ରନରେ ଅଟକାଇ ଯାଇଥିଲା। ଆଫଗାନିସ୍ତାନ ଟି-୨୦ ଫର୍ମାଟରେ ଦମଦାର ଟିମ୍। ଏହି ଦଳକୁ କେବେ ବି ହାଲକାରେ ନିଆଯାଇପାରିବ ନାହିଁ। ଆଫଗାନିସ୍ତାନ ଦଳ ଭାରତର ବ୍ୟାଟ୍ସମ୍ୟାନଙ୍କୁ ଖୋଲିକି ଖେଳିବା ପାଇଁ ଦେଇନଥିଲେ। ଦଳର ଷ୍ଟାର ସ୍ପିନର ରଶିଦ ଖାନ ଗୋଟିଏ ପରେ ଗୋଟିଏ ୱିକେଟ୍ ନେଇ ଭାରତର ମେରୁଦଣ୍ଡକୁ ଭାଙ୍ଗିବାକୁ ଚେଷ୍ଟା କରୁଥିଲେ। କିନ୍ତୁ ଗୋଟିଏ ପଟେ ସୂର୍ଯ୍ୟକୁମାର ଯାଦବ ପୁଣି ଥରେ ଚମକିଥିଲେ। ସେ ବିଲକୁଲ ନିରାଶ ନ କରି ଶାନଦାର ଅର୍ଦ୍ଧଶତକ ମାରିଥିଲେ। ଏହି ବିଶ୍ୱକପରେ ଏହା ତାଙ୍କର ଲଗାତାର ଦ୍ୱିତୀୟ ଅର୍ଦ୍ଧଶତକ ଥିଲା। ସୂର୍ଯ୍ୟକୁମାର ଯାଦବ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହ ମିଶି ଗୁରୁତ୍ୱପୂର୍ଣ୍ଣ 37 ବଲରୁ 60 ରନର ପାର୍ଟନରସିପ୍ କରିଥିଲେ। ସେ 28 ବଲରୁ 5ଟି ଚୌକା ଏବଂ 3ଟି ଛକା ସହାୟତାରେ 53 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ଭାରତୀୟ ବୋଲର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆଫଗାନିସ୍ତାନର ବ୍ୟାଟରଙ୍କୁ ବାନ୍ଧିକି ରଖିଥିଲେ। ବିଶେଷ କରି ଜସପ୍ରୀତ ବୁମରାଙ୍କ ଘାତକ ବୋଲିଂ ସମସ୍ତଙ୍କୁ ପ୍ରଭାବିତ କରିଥିଲା। ସେ ତାଙ୍କର 4 ଓଭରରେ ମାତ୍ର 7 ରନ୍ ଦେଇ 3ଟି ମହତ୍ତ୍ୱପୂର୍ଣ୍ଣ ୱିକେଟ୍ ନେଇଥିଲେ ଏବଂ ଶେଷରେ ସୂର୍ଯ୍ୟାଙ୍କ ତୁଫାନୀ ପାରି ଯୋଗୁଁ ତାଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ମିଳିଥିଲା।